Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SSB TGT, SSD TGT and JT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆମର Forest Guard, Forester and Livestock Inspector exam 24 ଏପ୍ରିଲରୁ ଆରମ୍ଭ ହେଉଛି, ସେଥିପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ RI, ARI, Anganwadi Supervisor, Odisha CGL, Odisha CGL, ତା ସହିତ OPSC, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସମସ୍ତ ଏକ୍ଜାମ୍ରେ ଆମର ଓଡ଼ିଆ ଗ୍ରାମାର ରହିଛି, ସିଲାବସ୍ରେ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଷତ୍ୱବିଧି ଅନୁସାରେ, ଷତ୍ୱବିଧି ନିୟମ ଅନୁସାରେ ଠିକ୍ ଶବ୍ଦଟି ବାଛ। ଆମର କେଉଁଟା ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ଚିକିତ୍ସା, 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 କେଉଁଟା ଆମର ଶୁଦ୍ଧ ଶବ୍ଦ ଅଟେ? ତ ଚାରିଟା ଦେଇଛି ଆମର। ଚିକିତ୍ସା ଆମର କ'ଣ ହେବ ନା, ଆମର କ'ଣ ହେବ ନା, ଚରେ ହ୍ରସ୍ୱଇ ରହିବ, କରେ ଦୀର୍ଘଇ ରହିବ, ମୂର୍ଦ୍ଧନ୍ୟାଂଶରେ ରେଫ ରହିବ, ଆକାର ରହିବ। ତ ଏଇଟା କେଉଁଠି ଅଛି? ଅପସନ୍ ନମ୍ବର ଏ ଅଛି। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର, ଚିକିତ୍ସା। ଆଉ ଏକ୍ଜାମ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଯେ ଚିକିତ୍ସା ଆମର ଏକ ପଦରେ ଦେଇଛି, ୟାକୁ ବହୁ ପଦରେ ପ୍ରକାଶ କରିବାକୁ କହିବ, ତାହେଲେ କ'ଣ ହେବ? ଆମର ଏମିତି ବି କୋଶ୍ଚିନ୍ ପଚାରିପାରେ। ତ କ'ଣ ହେବ ନା, କରିବାର ଇଚ୍ଛା, କରିବାର ଇଚ୍ଛାକୁ କ'ଣ କୁହାଯାଏ ନା ଚିକିତ୍ସା ବୋଲି କୁହାଯାଏ। କ'ଣ ହେବ ନା, ଆପଣମାନଙ୍କର କରିବାର ଇଚ୍ଛାକୁ କୁହାଯାଏ ଚିକିତ୍ସା। କରିବାର ଇଚ୍ଛାକୁ କୁହାଯାଏ ଏକ ପଦରେ ଚିକିତ୍ସା ବୋଲି କୁହାଯାଏ। ଏକ ପଦୀକରଣ ମଧ୍ୟ ଆମର କାମରେ ଆସିବ। କରିବାର ଇଚ୍ଛା ଏକ ପଦରେ କ'ଣ କୁହାଯାଏ? ଚିକିତ୍ସା ବୋଲି କୁହାଯାଏ। ଆଉ ଚିକିତ୍ସାର ଶୁଦ୍ଧ ଶବ୍ଦ ଆପଣ ଦେଖିବେ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଶିକାର ଶିକ୍ଷୟିତ୍ରୀ, ଶିକାର ଶିକ୍ଷୟିତ୍ରୀ, ଶିକାର ଶିକ୍ଷୟିତ୍ରୀ, କେଉଁଟା ଆମର ଶୁଦ୍ଧ ଅଟେ ସେ ପଚାରିଛି। ତ ଦେଖନ୍ତୁ, ଶିକାର ଆମର କ'ଣ ହେବ ନା, ସରେ ଆମର ତାଲବସ୍ୟରେ ହ୍ରସ୍ୱଇ ରହିବ, କରେ ଆକାର ର, ଶିକାର ହେବ। ଶିକ୍ଷୟିତ୍ରୀ କ'ଣ ହେବ? ଶିକ୍ଷୟିତ୍ରୀ ହେବନି ଆମର ଏଇଠି, ଇତ୍ରୀ ଆମର ଏଇଟା ବି ୟତ୍ରୀ ହେବନି। ଏଇଟା ଆପଣ କ'ଣ ହେବ? ଏଇଟା ଆମର କ'ଣ ହେବ? ଶିକ୍ଷୟିତ୍ରୀ ହେବ। ଏଇଟା ଆମର ଶିକ୍ଷୟିତ୍ରୀ। ତ ଆମର କ'ଣ ହେବ? ଏଇଟା ବି ଆମର ହେବନି, କାହିଁକିନା ଦୀର୍ଘ ଦେଇଛି, ଆମର ତାଲବସ୍ୟରେ ଦୀର୍ଘ ଦେଇଛି, ଏଇଟା ବି ହେବନି। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର, ଶିକାର ଆଣ୍ଡ ଶିକ୍ଷୟିତ୍ରୀ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାକ୍ଷୀ ଗୋପାଳ ଠିକ୍ ଶବ୍ଦଟି ଚିହ୍ନାଅ। ଠିକ୍ ଶବ୍ଦଟି ଚିହ୍ନାଅ। ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ। ଏ କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ ମଧ୍ୟ ଆସିଥିଲା। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଅଟେ। ତ ସାକ୍ଷୀ ଗୋପାଳ ଆମର ବିଭିନ୍ନ ବହିରେ ଟିକେ ଆଗ ପଛ ଦେଇଛି, ସେଥିପାଇଁ ଟେନସନ୍ ନାହିଁ। ଆମର ଯେଉଁ ରହିଛି ଆମର ସାରସ୍ୱତ ଗ୍ରାମାର ବହି ରହିଛି, ସାରସ୍ୱତ ଓଡ଼ିଆ ଗ୍ରାମାର ବହି, ସେଥିରେ ଆପଣଙ୍କର ଯାହା ଅଛି, ଆମର ଏକ୍ଜାମ୍ରେ ମଧ୍ୟ ଯେଉଁ କୋଶ୍ଚିନ୍ର ଆନ୍ସର୍ ଆସିଥିଲା, ସେଇ ଆସିଥିଲା। ତ ଆପଣଙ୍କୁ କହି ରଖୁଛି, ସାକ୍ଷୀ ଗୋପାଳ କେମିତି ହେବ ନା, ଆମର ଦନ୍ତସ କ୍ଷରେ ହ୍ରସ୍ୱଇ ରହିବ, ଗୋପାଳ। ଅପସନ୍ ନମ୍ବର ସି ହେବ correct answer. Option number C ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ସି, ସାକ୍ଷୀ ଗୋପାଳ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଚିହ୍ନାଅ? ସମ୍ମାନୀୟ, ସମ୍ମାନନୀୟ, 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 କେଉଁଟା ଆମର ଶୁଦ୍ଧ ଶବ୍ଦ ଅଟେ? ଏଇଠି ଅ ଲାଗିବନି, ଏଇଠି ଗୋଟେ ନ ଏକ୍ସଟ୍ରା ଲାଗିବା କଥା, ଏଇଟା ଲାଗିନି, ଏଇଟା ବି ଭୁଲ ଅଛି। ଏଇଠି ଆମର ତ ମ ତଳେ ମ ଫଳା ରହିବା କଥା, ମ ଫଳା ନାହିଁ, ଏଇଟା ବି ଭୁଲ ଅଛି। ତ ଆମର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ସ ମ ତଳେ ମ ଆକାର ନ, ନରେ ଦୀର୍ଘ ଇ, ତାପରେ ଲାଷ୍ଟରେ ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ସପରିବାରେ, ସପରିବାରରେ, ସପରିବାର, ସହପରିବାର, କେଉଁଟା ଶୁଦ୍ଧ? ଆମର କ'ଣ ହେବ? ସପରିବାର। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସପରିବାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚୟନ କର। ଈଷତ୍, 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 କେଉଁଟା ଶୁଦ୍ଧ ହେବ? ଈଷତ୍ ଆମର କ'ଣ ହେବ? ଦୀର୍ଘ ଇ ହେବ, ତାପରେ ମୂର୍ଦ୍ଧନ୍ୟାଂଶ, ତରେ ହଳନ୍ତ। ଅପସନ୍ ନମ୍ବର ସି ହେଉଛି correct answer. Option number C, ଦୀର୍ଘ ଇ, ମୂର୍ଦ୍ଧନ୍ୟାଂଶ, ତରେ ହଳନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ଚିହ୍ନାଅ? ଭୂମିଶଯ୍ୟା, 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 ଭୂମିଶଯ୍ୟା। ଶୁଦ୍ଧ ଶବ୍ଦଟା ସେ ପଚାରିଛି। ଶୁଦ୍ଧ ଶବ୍ଦ ହେଉଛି ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଭରେ ଆମର ଦୀର୍ଘ ରହିବ, ମରେ ହ୍ରସ୍ୱଇ, ତାଲବସ୍ୟ, ଜରେ ଆମର କ'ଣ ହେବ? ଜ୍ୟ ଫଳା ଆକାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଭୂମିଶଯ୍ୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ନିଷ୍କ୍ରିୟଜନ, ନିଷ୍ପ୍ରୟୋଜନୀୟ, ନିଷ୍ପ୍ରୟୋଜନ, ନିଷ୍ପ୍ରୟୋଜନ, କେଉଁଟା ଶୁଦ୍ଧ ଅଟେ? ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ନିଷ୍ପ୍ରୟୋଜନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ନିଷ୍ପ୍ରୟୋଜନ। ନରେ ହର୍ଷଇ, ସ ତଳେ ପ, ର ଫଳା, ୟରେ ଓ କାର, ଜ ନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ନିଷ୍ପ୍ରୟୋଜନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ଏଗୁଡ଼ାକ ଆମର ବିଭିନ୍ନ OSSC, OSSSC ଆଉ ଆମର ଯେଉଁ ରହିଛି RHT, CHT, ଏଇସବୁ ଏକ୍ଜାମ୍ରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ମୁଁ ନେଇକି ଆସିଛି, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କେଉଁଟା ଶୁଦ୍ଧ ଶବ୍ଦ? ମଧ୍ୟରାତ୍ର, ମଧ୍ୟରାତ୍ର, ମଧ୍ୟରାତ୍ରି, କେଉଁଟା ଶୁଦ୍ଧ ଅଟେ ସେ ପଚାରିଛି। ତ ଆମର କ'ଣ ହେବ? ଆମର କ'ଣ ହେଇଯିବ କରେକ୍ଟ ଆନ୍ସର୍? ଆମର ମଧ୍ୟରାତ୍ର ହେବ, ରାତ୍ରି ନୁହଁ କି ରାତ୍ରି ନୁହଁ। ଏଇଟା ଆମର ହର୍ଷେଇ କି ଦୀର୍ଘ ଲାଗିବନି କି ରାତ ନୁହଁ, ଏଇଟା ମଧ୍ୟରାତ୍ର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ମଧ୍ୟରାତ୍ର। ଅପସନ୍ ନମ୍ବର ବି ହେଇଯିବ ଶୁଦ୍ଧ ଶବ୍ଦ। ତ ନେକ୍ସଟ ଦେଖିବା ଆମର, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟଟି ଗଠିତ ହୁଏ, ତାକୁ କି ବାକ୍ୟ ବୋଲି କୁହାଯାଏ ସେ ପଚାରିଛି। ସରଳ, ଯୌଗିକ, ଜଟିଳ ନା ମିଶ୍ର ବାକ୍ୟ? ତ ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ କେଉଁ ବାକ୍ୟ ହେଉଛି? ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ କ'ଣ ହେଉଛି ନା ଆମର ଯୌଗିକ ବାକ୍ୟ ହେଉଛି। କ'ଣ ହେଉଛି? ଯୌଗିକ ବାକ୍ୟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟ ମାନେ ପରସ୍ପର ସାପେକ୍ଷ ମାନେ ପରସ୍ପର ନିର୍ଭରଶୀଳ ଥିବ, ଗୋଟିଏ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥିବ। ଅପ୍ରଧାନ ବାକ୍ୟ ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ରହିଥାଏ। ସେଇ ବାକ୍ୟକୁ କ'ଣ କୁହାଯାଏ ନା ସେଇ ବାକ୍ୟକୁ କୁହାଯାଏ ଆମର ଜଟିଳ ବାକ୍ୟ ବୋଲି କୁହାଯାଏ। ଆଉ ଜଟିଳ ବାକ୍ୟ କେମିତି ଜାଣିବେ ନା ଆପଣ ଜଟିଳ ବାକ୍ୟରେ ଯଦି, ଯଦି ଓ, ଯେତେବେଳେ, ସେତେବେଳେ, ଯାର, ତାହାର, ଏଠାରେ, ସେଠାରେ, ଏଣେ, ତେଣେ, ଯେଣେ, ଏସବୁ ଯଦି ଲେଖିଛି, ବିନ୍ଦାସ ମାରିବେ, ଆପଣମାନଙ୍କର ଜଟିଳ ବାକ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କ'ଣ କୁହାଯାଏ? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କ'ଣ କୁହାଯାଏ? ବିଗ୍ରହ ବାକ୍ୟ, ସମାସ ନିଷ୍ପନ୍ନ ଶବ୍ଦ, ସମସ୍ତ ପଦ ନା ସମସ୍ୟମାନ ପଦ? କ'ଣ କୁହାଯାଏ ତାକୁ? ବିଗ୍ରହ ବାକ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ବିଗ୍ରହ ବାକ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ପୋକ ଶୁଙ୍ଘା, ଏଇଟା କି ପ୍ରକାର ସମାସ? ପୋକ ଶୁଙ୍ଘା କେଉଁ ପ୍ରକାର ସମାସ ଅଟେ? ଅଲୁକ, ଅବ୍ୟୟୀଭାବ, ନିତ୍ୟ ନା ତତ୍ପୁରୁଷ? ପୋକ ଶୁଙ୍ଘା ଯଦି ଆମେ ଏଇ ସମାସକୁ ଯଦି ବିଗ୍ରହ ବାକ୍ୟ କରିବା, ତାହେଲେ ଆର ବିଗ୍ରହ ବାକ୍ୟ ହେବ ନାହିଁ ବା ସମାସ ବାକ୍ୟ ହେବ ନାହିଁ। ସେଥିଯୋଗୁଁ ଯାହାର ସମାସ ବାକ୍ୟ ହୁଏ ନାହିଁ, ସିଏ ହେଉଛି ଆମର ନିତ୍ୟ ସମାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପରୂପ ଶବ୍ଦରେ ଅପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆମର ଯେଉଁ ଅପରୂପରେ ଅପ ଉପସର୍ଗ ଲାଗିଛି, ଅପ ଉପସର୍ଗଟା ଲାଗିଛି, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ସେ ପଚାରିଛି। ନିକଟ, ପଶ୍ଚାତ, ଅତିକ୍ରମ ନା ଅଭାବ? କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଏଇଟା ଆମର କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଏଇଟା ବ୍ୟବହୃତ ହେଇଛି ଅତିକ୍ରମ ଅର୍ଥରେ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅତିକ୍ରମ ଅର୍ଥରେ ବ୍ୟବହୃତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାବିକରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନାବିକ, ଆମର ନାବିକରେ ଇକ ପ୍ରତ୍ୟୟ ଲାଗିଛି, ତ ଏଇ ଇକ ପ୍ରତ୍ୟୟଟା ଲାଗିଛି ଯେଉଁ, ଏଇଟା କେଉଁ ଅର୍ଥରେ ଲାଗିଛି ସେ ପଚାରିଛି। ଜାତ, ସ୍ୱଭାବ, ଜୀବିକା ନା ପ୍ରକାର? ନାବିକରେ ଇକ ପ୍ରତ୍ୟୟ ଲାଗିଛି, ଏଇଟା କେଉଁ ଅର୍ଥରେ ଲାଗିଛି ନା ଜୀବିକା ଅର୍ଥରେ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନାଅ? ଚାରିଟା ଅପସନ୍ ଦେଇଛି, ଉଗ୍ର ତେଜା, ବେହିସାବ, ଚାନ୍ଦବାଲି, ଯାତାୟତ। ତ କେଉଁଟା ବହୁବ୍ରୀହି ସମାସ? ତ ଆମର correct answer option number A, ଉଗ୍ର। ଉଗ୍ର ତେଜ ଯାହାର ସେ, ଉଗ୍ର ତେଜ ଯାହାର ସେ, ତାକୁ କୁହାଯାଏ ଉଗ୍ର ତେଜା। ତ ଉଗ୍ର ତେଜା କେଉଁ ସମାସ ହେବ ଆମର? ଯାହାର ଲାଗିଲା ମାନେ କ'ଣ? ବହୁବ୍ରୀହି ସମାସ। ଆଉ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ବହୁବ୍ରୀହି ସମାସ। ତ ବାକି ଅପସନ୍ ମଧ୍ୟ ଦେଖିବା ନିହାତି ଆବଶ୍ୟକ। ଉଗ୍ର ତେଜା ଆମର କ'ଣ ହେଲା? ବହୁବ୍ରୀହି ସମାସ ହେଲା। ତ ବେହିସାବ, ଆକୁ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହେବ ନା ହିସାବର ଅଭାବ, ହିସାବର ଅଭାବ, ବେହିସାବ। ଆମର ଏଇଟା ଅଭାବ ଅର୍ଥରେ କେଉଁ ଆମର କେଉଁ ସମାସ ହେବ ନା ଅଭାବର ଅର୍ଥରେ ଏଇଟା ଆମର ଅବ୍ୟୟୀଭାବ ସମାସ ହେବ। ହିସାବର ଅଭାବ, ବେହିସାବ, ଏଇଟା ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ। ଏଇଟା କ'ଣ ହେବ? ଅବ୍ୟୟୀଭାବ ସମାସ। ଏଇଟା ଚାନ୍ଦବାଲି, ଆମର ପୋକଶୁଙ୍ଗା, କାଠ ଯୋଡ଼ି, ଏ କୁଆଖାଇ, ଏଗୁଡ଼ାକ ଆପଣଙ୍କର ସମାସ। ଏଇ ସମାସକୁ ଯଦି ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ପରିଣତ କରିବା, ତାର ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ଆସିବ ନାହିଁ। ଯେଉଁଥିରେ ଆସୁନି ସମାସ ବାକ୍ୟ, ସେଇଟା ହେଉଛି ଆମର କ'ଣ? ନିତ୍ୟ ସମାସ।
ଏଇଟା ଆମର ନିତ୍ୟ ସମାସ ହେବ। ଅପସନ୍ ନମ୍ବର ସି ଆମର ନିତ୍ୟ ସମାସ ହେବ। ତାପରେ ଯାତାୟତ। ଯାତାୟତଟା, ଯାତାୟତ କ'ଣ ହେବ? ଆପଣ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମ ଦେବ। ଯାତାୟତ ଦେଖିନେବେ। ଯାତାୟତ ହେଉଛି କ'ଣ ନା ଏଇଟା ଗୋଟେ କର୍ମଧାରୟ ସମାସ। କେଉଁ ସମାସ? କର୍ମଧାରୟ ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଏଇ ଆନ୍ସର୍ର ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଉଗ୍ରତେଜା। ବହୁବ୍ରୀହି ସମାସ କେଉଁଟା ନା ଉଗ୍ରତେଜା। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିପତ୍ନୀ, ବିପତ୍ନୀକ, ସପତ୍ନୀକ, ଅପତ୍ନୀକ। ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବିପତ୍ନୀକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିପତ୍ନୀକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକଟି ପିଠିରେ କୁଜା ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ସହାର୍ଥକ ଅର୍ଥରେ, ଅଙ୍ଗବିକାରେ, ହେତୁ ଅର୍ଥରେ, କେଉଁଟି ନୁହେଁ। ଲୋକଟି ପିଠିରେ କୁଜା, ଏଇଟା ଆମର ପିଠିରେ କୁଜା, ଏଇଟା ଯେଉଁ ଆମର କେଉଁ ଅର୍ଥ, ରେଖାଙ୍କିତ ପଦଟା କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ପିଠିରେ, ପିଠିରେ କୁଜା ହେଲେ ଆମର କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି? ରେଖା ଆକ୍ଚୁଆଲି ମୁଁ ଦେଇନି। ତ ପିଠିରେ କୁଜା ତ ଆମର ଏଇଟା କେଉଁ ଅର୍ଥରେ ହେବ ନା ଆମର ଅଙ୍ଗ ବିକାରେ। ପିଠିରେ କୁଜା ତ ଏଇଟା ଅଙ୍ଗ ବିକାର ଆମର ତୃତୀୟ ବିଭକ୍ତି ହେଇଛି। କେଉଁଥିରେ ନା ଅଙ୍ଗ ବିକାରେ ତୃତୀୟ ବିଭକ୍ତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଅବଶ୍ୟ କେଉଁ ପଦ ଅଟେ? ଯେଉଁ ଅବଶ୍ୟ ଲାଗିଛି, ଏଇଟା କେଉଁ ପଦ ବୋଲି ସେ ପଚାରିଛି। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ତ ଏଠି କ୍ରିୟା ହେବ ନା ଅବ୍ୟୟ ହେବ, ଅବ୍ୟୟ ହେବ ନା ବିଶେଷଣ ହେବ ନା ସର୍ବନାମ ହେବ? ଅବଶ୍ୟଟା ସେ କ'ଣ କରୁଛି ନା ଅବଶ୍ୟଟା ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏଇଟା ଗୋଟେ ବାକ୍ୟ, ବାକ୍ୟଟାକୁ ବିଶେଷିତ କରୁଛି। ସେଥିଯୋଗୁଁ ଏଇଟା କ'ଣ ହେବ ନା ବାକ୍ୟର ବିଶେଷଣ। ଏଇଟା କେଉଁ ପଦ? ଅବଶ୍ୟ ହେଉଛି ଗୋଟେ ବିଶେଷଣ ପଦ। କେଉଁ ପ୍ରକାର ବିଶେଷଣ ନା ବାକ୍ୟର ବିଶେଷଣ। କାହିଁକି ନା ଏଇ ଯେଉଁ ବାକ୍ୟଟା ରହିଛି, ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏଇଟାକୁ ସେ ବିଶେଷିତ କରୁଛି, ଅବଶ୍ୟଟା ବିଶେଷିତ କରୁଛି। ସେଥିପାଇଁ ଅବଶ୍ୟ ହେଉଛି ଗୋଟେ ବିଶେଷଣ ପଦ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନ? ହଠାତ୍ କେଉଁ ଅବ୍ୟୟ ସେ ପଚାରିଛି? ସାଦୃଶ୍ୟ ବୋଧକ, ବିପ୍ସାର୍ଥକ, କାଳବୋଧକ ନା ପଦାନ୍ୱୟୀ? ହଠାତ୍, ହଠାତ୍ ଆପଣ କ'ଣ ଗୋଟେ କାଳ ବା ସମୟକୁ ବୁଝାଉଛି, ତ ଆମର ଏଇଟା କାଳବୋଧକ ହେଇଯିବ। ହଠାତ୍, ସମ୍ପ୍ରତି, ସମ୍ପ୍ରତି, ଅଧୁନା, ଏବେ, ଏହି କ୍ଷଣି, ଏଗୁଡ଼ା ହେଉଛି ଆମର କାଳବୋଧକ। କାହିଁକିନା ସମୟକୁ ସୂଚଉଛି, ତ ଏଇଟା ଆମେ କାଳବୋଧକ ବା ସମୟ ସୂଚକ ଅବ୍ୟୟ କହିପାରିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖେଚର ଶବ୍ଦଟି କେଉଁ ସମାସର ଦୃଷ୍ଟାନ୍ତ ନିର୍ଣ୍ଣୟ କର। ଖେଚରଟା କେଉଁ, ଖେଚର ଶବ୍ଦଟା ଆମର କେଉଁ ସମାସ ବୋଲି ସେ ପଚାରିଛି। ଦ୍ୱିଗୁ, ତତ୍ପୁରୁଷ, ଅଲୋକ ନା କର୍ମଧାରୟ? ଖେଚର, ଖେ ମାନେ କ'ଣ? ଖେର ଅର୍ଥ ହେଉଛି ଆକାଶ। ଆକାଶରେ ଚରେ ଯେ, ତାକୁ କୁହାଯାଏ ଖେଚର। ଆକାଶରେ ଚରେ ଯେ, ଆକାଶରେ, ଖେ ମାନେ କ'ଣ? ଆକାଶରେ। ଏଠି ରେ ଆମର ଯେଉଁ ବିଭକ୍ତିଟା ଏଠି ଲୁକି ଯାଉଛି, ଲୁକାୟିତ ହୋଇକି ରହୁଛି। ତ ଯେଉଁଠି ଆମର ଯେଉଁ ସମାସରେ ବିଭକ୍ତିଟା ଆମର ଲୁକାୟିତ ହେଇକି ରହିଯାଉଛି, ସେଥିରେ ଲୋପ ହୁଏ ନାହିଁ, ତାକୁ କୁହାଯାଏ ଅଲୁକ ସମାସ ବୋଲି କୁହାଯାଏ। ତ ଖେ ମାନେ କ'ଣ? ଆକାଶରେ। ଏଠି ରେ ଆମର ବିଭକ୍ତିରେ ଆମର ଲୁଚିକି ରହିଯାଉଛି, ଆମର ଲୁଚିକି ରହିଯାଉଛି, ସେଥିପାଇଁ କୁହାଯାଏ ଏଇଟା ଅଲୁକ ସମାସ ବୋଲି କୁହାଯାଏ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଅବ୍ୟୟୀଭାବ ସମାସର ଉଦାହରଣ? ୟା ଭିତରୁ କେଉଁଟା ଗୋଟେ ଅବ୍ୟୟୀଭାବ ସମାସର ଉଦାହରଣ ବୋଲି ସେ ପଚାରିଛି। କୃଷ୍ଣ ସର୍ପ, ଆଜୀବନ, ଦମ୍ପତି, ପଦ୍ମନାଭ। ତ ଦେଖନ୍ତୁ, ଆମର କୃଷ୍ଣ ସର୍ପ, ଏଇଟାକୁ ଯଦି ଆମେ ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, ତାହେଲେ ଆର ବିଗ୍ରହ ବାକ୍ୟ ହେବନି। ଯେଉଁଟା ବିଗ୍ରହ ବାକ୍ୟ ହୁଏ ନାହିଁ ବା ସମାସ ବାକ୍ୟ ହୁଏନି, ସେଇଟା ହେଉଛି ନିତ୍ୟ ସମାସ। ନିତ୍ୟ ସମାସ ହେଇଗଲା। ତାପରେ ଦେଖନ୍ତୁ ଆଜୀବନ। ଆଜୀବନ କ'ଣ? ଜୀବନ ଥିବା ପର୍ଯ୍ୟନ୍ତ, ଥିବା ପର୍ଯ୍ୟନ୍ତ ତାକୁ କୁହାଯାଏ ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ। ଏଇଟା ପର୍ଯ୍ୟନ୍ତ ଅର୍ଥରେ ଆମର କେଉଁ ବିଭକ୍ତି ନା ଅବ୍ୟୟୀଭାବ ସମାସ, ସରି, କେଉଁ ସମାସ ନା ଅବ୍ୟୟୀଭାବ ସମାସ। ତ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଅବ୍ୟୟୀଭାବ ସମାସ ହେଉଛି ଆଜୀବନ। ଆଉ ଦମ୍ପତି ମଧ୍ୟ ଜାଣିବା, ଦମ୍ପତି କ'ଣ ହେବ? ଜାୟା ଓ ପତି। ଜାୟା ଓ ପତି, ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ସେଇଟା ଆମର କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେବ। ଆଉ ପଦ୍ମନାଭ, ପଦ୍ମନାଭିରେ ଯାହାର ସେ ପଦ୍ମନାଭ, ଏଇଟା ଆମର ଯାହାର ଲାଗିଲା, ବହୁବ୍ରୀହି ସମାସ। ତ ମନେ ରଖିବେ ଆପଣ ସମସ୍ତ ଅପସନ୍ର ଆନ୍ସର୍ ମୁଁ କହିଲି। ପଦ୍ମନାଭ, ପଦ୍ମନାଭିରେ ଯାହାର ପଦ୍ମନାଭ, ଏଇଟା ବହୁବ୍ରୀହି ସମାସ। ନେକ୍ସଟ ରହିଲା ଦମ୍ପତି, ଜାୟା ଓ ପତି, ଦମ୍ପତି, ଏଇଟା ଆମର ଦ୍ୱନ୍ଦ୍ୱ ସମାସ। ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ, ଏଇଟା ଆମର ଅବ୍ୟୟୀଭାବ ସମାସ। କୃଷ୍ଣ ସର୍ପ, ଏଇଟା ନିତ୍ୟ ସମାସ। ମନେ ରଖିବେ, ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଆଜୀବନ। ଆଜୀବନ ହେଉଛି ଆମର ଅବ୍ୟୟୀଭାବ ସମାସର ଉଦାହରଣ।
ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ, ତାକୁ କେଉଁ ଅଳଙ୍କାର କୁହାଯାଏ? ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ, ତାକୁ କ'ଣ କୁହାଯାଏ? ଯମକ, ଉପମା, ଶ୍ଳେଷ ନା ରୂପକ? କ'ଣ କୁହାଯାଏ ତାକୁ? ଉପମା ଅଳଙ୍କାର ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟା ବିଶେଷଣ ନୁହେଁ? ଧୀରେ, ଚଞ୍ଚଳ, ଦ୍ରୁତଗତି, ଫୁଟନ୍ତା। କେଉଁଟା ଆମର କ୍ରିୟା ବିଶେଷଣ ନୁହେଁ ବୋଲି ସେ ପଚାରିଛି। କ୍ରିୟା ବିଶେଷଣ କେଉଁଟା ନୁହେଁ? ତ ଦେଖନ୍ତୁ, ଧୀରେ ଏଇଟା ଗୋଟେ ତ କ୍ରିୟା, ଚଞ୍ଚଳ ଏଇଟା ବି କ୍ରିୟା, ଦ୍ରୁତଗତି ଏଇଟା ବି ଆମର କ୍ରିୟା। କିନ୍ତୁ ଫୁଟନ୍ତା, ଜଳନ୍ତା, ଉଡ଼ନ୍ତା, ଫୁଟନ୍ତା, ଉଡ଼ନ୍ତା ଏସବୁ ଆମର କ'ଣ? ଏଗୁଡ଼ାକ ହେଉଛି କ୍ରିୟାଜ ବିଶେଷଣ। ତ ଫୁଟନ୍ତାଟା ଆମର କ୍ରିୟା ନୁହେଁ, ଏଇଟା କ୍ରିୟାଜ ବିଶେଷଣ। ଏଇଟା କ'ଣ ହେବ? ଏଇଟା କ୍ରିୟାଜ ବିଶେଷଣ। ତ ସେଥିପାଇଁ କେଉଁଟା ନୁହେଁ ଆମର କ୍ରିୟା ବିଶେଷଣ? ଫୁଟନ୍ତା କ୍ରିୟା ବିଶେଷଣ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ପିଲାଟି ଭୋକରେ କାନ୍ଦୁଛି ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି? ତ କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି? ଚାରିଟା ଅପସନ୍ ଦେଇଛି, ହେତୁ ଅର୍ଥରେ, ପ୍ରୟୋଜନ ଅର୍ଥରେ, ନା କରଣ କାରକରେ, ନା ସହାର୍ଥକ ଅର୍ଥରେ। ତ କ'ଣ ହେବ ଦେଖନ୍ତୁ, ଭୋକରେ ଏଇଟା ଆମର କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି? ଏଇଟା ହେତୁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଅକଟା ଏହା କି ପ୍ରକାର ସମାସ? ବହୁବ୍ରୀହି ନା କର୍ମଧାରୟ ନା ନନ୍ ତତ୍ପୁରୁଷ ନା ଅଲୁକ? ଅକଟାକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେବ? ନ କଟା, ନ କଟା ତାକୁ କ'ଣ କୁହାଯାଏ ନା ଅକଟା ବୋଲି କୁହାଯାଏ। ନ ଲାଗିଲା ମାନେ କ'ଣ? ନଞ୍ଜ ତତ୍ପୁରୁଷ ମିଶ, ନଞ୍ଜ ତତ୍ପୁରୁଷ ସମାସ। ନ ଲାଗିଲା ମାନେ ନଞ୍ଜ, ନ ନା ନି ଲାଗିଲା ମାନେ ଆପଣ ଜାଣିବେ ଏଇଟା ନଞ୍ଜ ତତ୍ପୁରୁଷ ସମାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ନଞ୍ଜ ତତ୍ପୁରୁଷ ସମାସ। ନେକ୍ସଟ ରହିଛି, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ? ଭାଗିନେୟ, କୌନ୍ତେୟ, ସାପୁଆ, ଭୋଜନ। ତ କେଉଁଟା ଆମର ଦେଖନ୍ତୁ, କେଉଁଟା କୃଦନ୍ତ ଶବ୍ଦ ସେ ପଚାରିଛି। ଏଇଠି ଆମର ଦେଖନ୍ତୁ, ଭଗିନୀ, ଭଗିନୀ ଯୁକ୍ତ ଏୟ, ଭଗିନୀ ଗୋଟେ ଶବ୍ଦ। କୁନ୍ତି ଯୁକ୍ତ ଏୟ, କୁନ୍ତି, କୌନ୍ତେୟ, କୁନ୍ତି ଗୋଟେ ଶବ୍ଦ। ସାପ ଯୁକ୍ତ ୱା, ସାପ ଗୋଟେ ଶବ୍ଦ। ଏ ତିନିଟା ଯାକ ଶବ୍ଦ ସହିତ ଯୋଡ଼ିଲା। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି? ତଦ୍ଧିତ ହେଉଛି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହେଉଛି। ଏଇଠି ଭଗିନୀ ଶବ୍ଦ ସହିତ ଲାଗିଲା, ଏଇଠି କୁନ୍ତି ଶବ୍ଦ ସହିତ ଲାଗିଲା, ଏଇଠି ସାପ ଯୁକ୍ତ ୱା, ଏଇଠି ସାପ ଶବ୍ଦ ସହିତ ଲାଗିଲା। ତ ଏ ତିନିଟା ହେଉଛି ଆମର କ'ଣ ନା ତଦ୍ଧିତ। ତ କୃଦନ୍ତ କେଉଁଟା? ଅପସନ୍ ନମ୍ବର ଡି ହେଇଯିବ କୃଦନ୍ତ। ଏ ତିନିଟା ଯଦି ଆମର ତଦ୍ଧିତ ହେଇଗଲା, ତ କୃଦନ୍ତ ବାକି କେଉଁଟା? ଅପସନ୍ ଯେଉଁଟା ରହିଲା ସେଇଟା ହେଲା ଆମର କୃଦନ୍ତ। ଆଉ କୃଦନ୍ତ କ'ଣ ପାଇଁ ହେଲା ନା ଆମର ଏଇଟା ଭୁଜ, ଭୁଜ ଯୁକ୍ତ ଅନ, ଏଇଟା ଭୁଜ ଧାତୁ, ଭୁଜ ଧାତୁ ସହିତ ଲାଗିଛି। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି? ସେଇଟା ହେଉଛି କୃଦନ୍ତ। ତ ଏଇଟା ଭୁଜ ଧାତୁ ସହିତ ଅନ୍ନ ପ୍ରତ୍ୟୟ ଯୋଗ ହେଇଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଭୋଜନ ହେଉଛି ଗୋଟେ କୃଦନ୍ତ ଶବ୍ଦ, କାହିଁକିନା ଏଇଠି ଧାତୁ ସହିତ ପ୍ରତ୍ୟୟର ଯୋଗ ହେଇଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ୍ୟାଗ ଏଇ ଶବ୍ଦରେ ଥିବା ଧାତୁଟି କ'ଣ ହେବ? ତ୍ୟଜ, ତ୍ୟଜ, ତ୍ୟାଗ ନା କେଉଁଟି ନୁହେଁ? ତ୍ୟାଗର ଆମେ ଯଦି ପ୍ରତ୍ୟୟ ଆମେ ପ୍ରକରଣ କରିବା, ତାହେଲେ କ'ଣ ହେବ ଦେଖନ୍ତୁ, ତ୍ୟଜ, ତ୍ୟଜ ଯୁକ୍ତ ଅ, ତ୍ୟାଗ, ତ୍ୟଜ ଯୁକ୍ତ ଅ, ତ୍ୟଜ ଯୁକ୍ତ ଅ, ଏଇଠି ଅ ପ୍ରତ୍ୟୟ ଯୋଗ ହେଉଛି, ତେବେ ତ୍ୟାଗ ହେଉଛି, ତ୍ୟାଗ। ତ ଏଇଟା ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ତ୍ୟଜ। ସି ନାହିଁ, ଏଇଟା ବି ହେବା କଥା, ବି ଏଇଟା ତଳେ ସି ହେବା କଥା, ଆକ୍ଚୁଆଲି ଉପର ତଳେ ହେଇଛି, କିଛି ଟେନସନ୍ ନାହିଁ। ତ୍ୟଜ, ତରେ ଜ୍ୟ ଫଳା, ଜରେ ହଳନ୍ତ, ତାପରେ ଅ, ଅ ପ୍ରତ୍ୟୟ ଲାଗିବ, ତ୍ୟଜ ଯୁକ୍ତ ଅ, ତ୍ୟାଗ। ତ ଏଇଟା ଆମର ଧାତୁଟା କ'ଣ ହେବ ନା ତ୍ୟଜ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ତ୍ୟଜ। ପ୍ରତ୍ୟୟ ପଚାରେ ତାହେଲେ ଅପ୍ରତ୍ୟୟ ଲାଗିଛି। ନେକ୍ସଟ ରହିଛି, ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସପତି, ସପତ୍ନୀ, ସହପତି ନା ସପତ୍ନୀକ? ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସପତ୍ନୀ। ସମାନ ପତି ଯାହାର ତାକୁ କୁହାଯାଏ ସପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆତିଶଯ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ? ପରି, ପ୍ରତି, ଉତ୍, ଅତି। କେଉଁଟା ଆତିଶଯ୍ୟ ଅର୍ଥରେ ଆମର ଲାଗିଛି? ଆତିଶଯ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ ହେଉଛି ଅତି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଅତି। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ବୋଧକ ଅବ୍ୟୟ? କେହ୍ନେ, ଓହ, ଓହ, ଢଙ୍ଗ ଢଙ୍ଗ, ହଇ। ତ ଏଇଠି ଆମର ସାଦୃଶ୍ୟ ବୋଧକ ହେଉଛି କ'ଣ? କେହ୍ନେ, ଜେହ୍ନେ ଏସବୁ ହେଉଛି ଆମର ସାଦୃଶ୍ୟ ବୋଧକ ଅବ୍ୟୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କେହ୍ନେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଶୁଦ୍ଧ ଅଶୁଦ୍ଧ ଉପରେ ରହିଛି। ପୁଣି ଶୁଦ୍ଧ ଅଶୁଦ୍ଧର ପୁଣି ଥରେ ଦେଖିବା। ସଜନୀ କେଉଁଟା ଶୁଦ୍ଧ ରୂପ? ସଜନୀ, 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 କେଉଁଟା ଶୁଦ୍ଧ ବୋଲି ସେ ପଚାରିଛି। ତ ଦେଖନ୍ତୁ, ସଜନୀରେ ଆମର ଏଇ ଜ ଲାଗିବନି, ଭୁଲ ଅଛି। ଏଇ ଦୁଇଟା ଯାକ ଭୁଲ ଅଛି। ଏଇଟା ଆମର ଷ୍ଟାର୍ଟିଂରେ ଆମର ଦନ୍ତସ ଲାଗିବା କଥା, ଏଇଠି ମୂର୍ଦ୍ଧନ୍ୟାଂଶ ଦେଇଛି, ଏଇଟା ବି ଭୁଲ ଅଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର ଆମର, ଦନ୍ତସ ଜ ନରେ ହର୍ଷଇ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଦେଇଛି ପୁରସ୍କାର, ଶୁଦ୍ଧ ଶବ୍ଦଟି କେଉଁଟା ବାଛିକି ଲେଖ ବୋଲି ସେ କହିଛି। ପୁରସ୍କାର, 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 ଚାରିଟା ଯାକ କେଉଁଟା ଶୁଦ୍ଧ? ପୁରସ୍କାର କ'ଣ ହେବ? ଆମର ପରେ ହର୍ଷ ରହିବ, ର ଆମର କ'ଣ ରହିବ ନା ଦନ୍ତ ସ ରହିବ। ଏଇଠି ଦନ୍ତ ସ, କ କ ଫଳା ଆକାର, ତାପରେ ର। ଏଇଟା ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ପୁରସ୍କାର। ଏଇଟା ଆମର ମୂର୍ଦ୍ଧନ୍ୟାଂଶ ରହିବନି, ଏଇଟା ମୂର୍ଦ୍ଧନ୍ୟାଂଶ ରହିବନି, ଏଇଟା ଆମର ଦୀର୍ଘ ନୁହଁ, ଏଇଟା ଆମର ହର୍ଷ ରହିବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପୁରସ୍କାର। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ଭିନ୍ନ ଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ରୂପକ, ଉପପଦ, ଉପମିତ, ଉପମାନ, କେଉଁଟା ଆମର ଭିନ୍ନ? ତ ଦେଖନ୍ତୁ, ଆମର ଦେଖିବେ, ଦେଖନ୍ତୁ ଆପଣମାନଙ୍କର ରୂପକ କର୍ମଧାରୟ ସମାସରେ ଆମର ରୂପକ କର୍ମଧାରୟ ସମାସ ଅଛି, ଉପମିତ କର୍ମଧାରୟ ସମାସ ଅଛି, ଉପମାନ କର୍ମଧାରୟ ସମାସ ଅଛି। କିନ୍ତୁ ଉପପଦ ଏଇଟା କେଉଁଥିରେ ନା ତତ୍ପୁରୁଷରେ ଅଛି। ଉପପଦ ତତ୍ପୁରୁଷ ସମାସ। ତ ଆମର କେଉଁଟା ଭିନ୍ନ? ଏ ତିନିଟା ଯାକ କର୍ମଧାରୟରେ ଆସୁଛି, କିନ୍ତୁ ଉପପଦର ତତ୍ପୁରୁଷରେ ଆସୁଛି। ତ ଭିନ୍ନ କେଉଁଟା? ଭିନ୍ନ ହେଉଛି ଉପପଦ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବିପଦଶଙ୍କା ପଦଟିର ସନ୍ଧି ନିର୍ଣ୍ଣୟ କର। ବିପଦଶଙ୍କା ପଦ ସନ୍ଧି ନିର୍ଣ୍ଣୟ କଲେ କ'ଣ ହେବ? ବିପଦ ଯୁକ୍ତ ଛଙ୍କା, ବିପଯୁକ୍ତ ଶଙ୍କା, ବିପଯୁକ୍ତ ଛଙ୍କା ନା ବିପଯୁକ୍ତ ଛଙ୍କା? ତ କରେକ୍ଟ ଆନ୍ସର ଯିବ ବିପଦ ଯୁକ୍ତ ଶଙ୍କା, ବିପଦ ଛଙ୍କା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ବିପଦଯୁକ୍ତ ଶଙ୍କା, ବିପଛଙ୍କା। ନେକ୍ସଟ ରହିଛି ଜଳନ୍ତା ପଦଟିରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହେଇଛି? ଏଇଟା ଇଜି କ୍ୱେଶ୍ଚିନ୍। ଜଳନ୍ତା, ଜଳ ଯୁକ୍ତ ଅନ୍ତା, ଅନ୍ତା ପ୍ରତ୍ୟୟ ଲାଗିଛି। ଏଇଟା ଇଜି କ୍ୱେଶ୍ଚିନ୍, ସମସ୍ତ ଆନ୍ସର ଦେଇଦେବେ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଜଳ ଯୁକ୍ତ ଅନ୍ତା, ଜଳନ୍ତା। ଜଳନ୍ତାଟା କେଉଁ ଆମର କ'ଣ ହେବ? କେଉଁ ଏଇଟା କ'ଣ ହେବ? ଏଇଟା କେଉଁ ବିଶେଷ ଆମର? ଏଇଟା ହେଉଛି କ୍ରିୟାଜ ବିଶେଷଣ। ମନେ ରଖିବେ, କ୍ରିୟାଜ ବିଶେଷଣ ହେଉଛି ଜଳନ୍ତା, ଉଡ଼ନ୍ତା, ଚଳନ୍ତା, ଏସବୁ କ୍ରିୟାଜ ବିଶେଷଣ। ନେକ୍ସଟ ଦେଖନ୍ତୁ, ସମଯୁକ୍ତ କାର। ସମଯୁକ୍ତ କାର କ'ଣ ହେବ? ସାକାର, ସଂସ୍କାର ନା ସମକାର ନା ଶଙ୍କର? ସମଯୁକ୍ତ କାର କ'ଣ ହେବ? ସଂସ୍କାର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ସଂସ୍କାର। ନେକ୍ସଟ ଅଛି ଆକ୍ରୋଶ ଯୁକ୍ତ ତ। ଆକ୍ରୋଶ ହେବ ନା ଆକୃଷ୍ଟ ହେବ ନା ଆତ୍ମସାତ ନା ଅଦୃଶ୍ୟ? ଆକ୍ରୋଶ, ଆକ୍ରୋଶ ଯୁକ୍ତ ତ କ'ଣ ହେବ? ଆକୃଷ୍ଟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଆକୃଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ତ ବିସର୍ଜନ, ବିସର୍ଜନ, ବିସର୍ଜନ ଚାରିଟା ଦେଇଛି, କେଉଁଟା ଶୁଦ୍ଧ ସେ ପଚାରିଛି। ବିସର୍ଜନ କ'ଣ ହେବ? ପରେ ହର୍ଷଇ ରହିବ, ଆମର ଦନ୍ତସ ରହିବ, ତାପରେ ଜରେ ର ରେଫ ରହିବ, ନ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ବିସର୍ଜନ ଆମର ଅପସନ୍ ନମ୍ବର ସି ହେଇଯିବ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ ବାଛିକି ଲେଖ। ଏସବୁ ଆମର CHT ଏକ୍ଜାମରେ ଆସିଥିବା କ୍ୱେଶ୍ଚିନ୍। ତ ଦେଖନ୍ତୁ, ଆନୁକୂଲ୍ୟ, ଆନୁକୂଲ୍ୟ, ଆନୁକୂଲ୍ୟ ଚାରିଟା ଯାକ ଦେଇଛି। ତ ଆମର କ'ଣ ହେବ? ଆ ନରେ ଫାଷ୍ଟ ହର୍ଷ ରହିବ, କରେ ଦୀର୍ଘ ରହିବ, ଲରେ ଜ୍ୟ ଫଳା ରହିବ। ତ ଅପସନ୍ ନମ୍ବର ଡିରେ ଆମର ଠିକ୍ ଅଛି, ଆନୁକୂଲ୍ୟ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର ଆମର, ନରେ ହର୍ଷ, କରେ ଦୀର୍ଘ। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, ରାମାନୁଜ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ରେଖାଙ୍କିତ ଶବ୍ଦରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟକୁ ଚିହ୍ନଟ କର। ବୈଜ୍ଞାନିକ, ବୈଜ୍ଞାନିକ, ଏଥିରେ ତଦ୍ଧିତ ପ୍ରତ୍ୟୟକୁ ଚିହ୍ନଟ କରିବାକୁ ସେ କହିଛି। ବିଜ୍ଞାନଯୁକ୍ତ ଏଇକ ନା ବିଜ୍ଞାନଯୁକ୍ତ ଇକ ନା ବୈଜ୍ଞାନଯୁକ୍ତ ଇକ ନା ବିଜ୍ଞାନଯୁକ୍ତ ଏକ? ତ ବୈଜ୍ଞାନିକ କେମିତି ହେବ? ତଦ୍ଧିତ ପ୍ରତ୍ୟୟ ନିର୍ଣ୍ଣୟ କରିବାକୁ କହିଛି। ତ କ'ଣ ହେବ ନା ବିଜ୍ଞାନ, ବିଜ୍ଞାନ ଯୁକ୍ତ ଇକ, ବୈଜ୍ଞାନିକ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବିଜ୍ଞାନ ଯୁକ୍ତ ଏକ, ବୈଜ୍ଞାନିକ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ତ୍ରିଭୁବନ, ଏଠାରେ କେଉଁ ସମାସ ହେଇଛି? କର୍ମଧାରୟ, ତତ୍ପୁରୁଷ, ଦିଗୁ ନା ଦ୍ୱନ୍ଦ୍ୱ? ଆପଣ ଗୋଟିଏ ସେକେଣ୍ଡରେ ଆନ୍ସର ଦେଇପାରିବେ। ତ୍ରି ଲାଗିଛି, ସଂଖ୍ୟା ଲାଗିଛି, ମାନେ ଆମର ଦିଗୁ ସମାସ। ସଂଖ୍ୟା ଲାଗିଛି, ଆଖି ବୁଜିକି ମାରିବେ, ଦିଗୁ ସମାସ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି ନୁହେଁ? କେଉଁଟା ଗୋପୀନାଥ ମହାନ୍ତି ଲେଖି ନାହାନ୍ତି? ଅର୍ଥକୋଇଲି, ପରଜା, ଅମୃତର ସନ୍ତାନ ନା ଦାଦି ବୁଢ଼ା? ତ ଦେଖନ୍ତୁ, ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା, ଏ ତିନିଟା ଯାକ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି ଲେଖିଛନ୍ତି। ଗୋପୀନାଥ ମହାନ୍ତି ଆମର ଲେଖିଛନ୍ତି, କିନ୍ତୁ ଅର୍ଥକୋଇଲିକୁ ସେ ଲେଖିନାହାନ୍ତି। ଏଇଟା କିଏ ଲେଖିଛନ୍ତି? ଅର୍ଥକୋଇଲିର ଲେଖକ ହେଉଛି ଜଗନ୍ନାଥ ଦାସ। ତୁଳା ଭିଣା, ଅର୍ଥକୋଇଲି ଏସବୁ ହେଉଛି, ମନଶିକ୍ଷା ଏସବୁ ହେଉଛି ଜଗନ୍ନାଥ ଦାସଙ୍କର। କେଉଁଟା ନୁହେଁ ସେ ପଚାରିଛି।
ତ ଅର୍ଥ ଆମର ଗୋପୀନାଥ ମହାନ୍ତି କେଉଁଟା ଲେଖିନାହାନ୍ତି? ତ ଅର୍ଥ କୋଇଲିକୁ ସେ ଲେଖିନାହାନ୍ତି। ଅର୍ଥ କୋଇଲି ଲେଖିଛନ୍ତି କିଏ? ଜଗନ୍ନାଥ ଦାସ ଲେଖିଛନ୍ତି। ତ ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥ କୋଇଲି। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, ଭସ୍ମରେ ପରିଣତ ହୋଇଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭସ୍ମାସୁର, ଭସ୍ମୀଭବ, ଭସ୍ମସାତ ନା ଭସ୍ମୀକୃତ? ଭସ୍ମରେ ପରିଣତ ହୋଇଛି ଯେ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଆମର ଭସ୍ମସାତ ହେବ। କ'ଣ ହେବ? ଭସ୍ମରେ ପରିଣତ ହୋଇଛି ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଭସ୍ମସାତ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଭସ୍ମସାତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଣିରୁ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଖନିତ, ଖଣି ଜିନିଷ, ଖଣିଜ ନା ଖନିତ୍ର? ଖଣିରୁ ଜାତ ତାକୁ କ'ଣ କୁହାଯାଏ? ଖଣିଜ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଖଣିଜ। ନେକ୍ସଟ ରହିଛି, ଘରକୁ ଯାଅ ଏହା କେଉଁ ଭାବାତ୍ମକ ବାକ୍ୟ? ବିବରଣାତ୍ମକ ନା ବିସ୍ମୟାତ୍ମକ ନା ପ୍ରଶ୍ନାତ୍ମକ ନା ଅନୁଜ୍ଞାତ୍ମକ? ତ ଘରକୁ ଯାଅ, ଯାଅ ମାନେ କ'ଣ? ଆଦେଶ ଦେଉଛନ୍ତି। ଆଦେଶ ଦେଲେ କ'ଣ ଆମର ଅନୁଜ୍ଞାତ୍ମକ, ଯାହାର ତା ଅନ୍ୟ ନାଁ ହେଉଛି ଆଦେଶାତ୍ମକ ବୋଲି ମଧ୍ୟ କୁହାଯାଏ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଅନୁଜ୍ଞାତ୍ମକ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ସାଧବମାନେ ବାଣିଜ୍ୟ କରୁଥିଲେ ଏବଂ ଦେଶକୁ ଧନରତ୍ନ ଆଣୁଥିଲେ। ଏଇଟା କି ପ୍ରକାର ବାକ୍ୟ? ଆମର ଏବଂ ଲାଗିଛି, ଦୁଇଟା ସରଳ ବାକ୍ୟ ସଂଯୋଗ ହୋଇଛି। ଏକରୁ ଅଧିକ ସରଳ ବାକ୍ୟ ସଂଯୋଗରେ କ'ଣ ହେବ? ସେଇଟା ଆପଣମାନଙ୍କର ଯୌଗିକ ବାକ୍ୟ ହେବ। ଆଉ ଯୌଗିକ ବାକ୍ୟ ଗୁଡ଼ାକ ଓ, ଏବଂ, କିନ୍ତୁ, ତଥାପି ଦ୍ୱାରା ଯୋଡ଼ି ହେଇଥାଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ ରହିଛି, ଯୁଧିଷ୍ଠିର ଧାର୍ମିକ ଥିଲେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ସମ୍ବନ୍ଧବାଚକ, ବିଧେୟ, ତୁଳନାତ୍ମକ, ନାମବାଚକ। ଯୁଧିଷ୍ଠିର ଧାର୍ମିକ ଥିଲେ, ଯୁଧିଷ୍ଠିର ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟ ପରେ ଆମର କ'ଣ ରହିଛି? ଧାର୍ମିକ। ଯୁଧିଷ୍ଠିର କେମିତି ଥିଲେ ନା ଧାର୍ମିକ ଥିଲେ। ଆମର କ'ଣ ହେଉଛି ନା ବିଶେଷକୁ ବିଶେଷିତ କରୁଛି। ଆଉ ବିଶେଷ୍ୟ ପରେ ଯଦି ବିଶେଷଣ ବସୁଛି, ତାହେଲେ ସେଇଟା କ'ଣ ହେବ ନା ବିଧେୟ ବିଶେଷଣ ହେବ। ଆଉ ବିଶେଷ୍ୟ ପୂର୍ବରୁ ଯଦି ବସିବ, ତାହେଲେ କ'ଣ ହେବ? ସେଇଟା ବିଶେଷ୍ୟର ବିଶେଷଣ ହେବ। ତ ଏଇଠି ଆମର ବିଶେଷ୍ୟ ପରେ ବସିଛି, ସେଥିଯୋଗୁଁ ଆମର କ'ଣ ହେବ? ଏଇଟା ଆମର ହେଇଯିବ କ'ଣ ନା ବିଧେୟ ବିଶେଷଣ ହେଇଯିବ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମବାବୁଙ୍କର ପିଲା ଝିଲା କିଛି ନାହିଁ ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନ? ପିଲା ଝିଲା, ଏଇ ଝିଲା ତଳେ ଆମର ରେଖା ରହିଛି, ଏଇଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। କେଉଁ ଅବ୍ୟୟ? ପଦବିକାରୀମୂଳକ, ଅଳଙ୍କାରିକ, ପଦାନ୍ୱୟୀ ନା ବିଭକ୍ତି ସୂଚକ? ତ ଏଇଟା ଆମର ଝିଲା, ପିଲାର ଗୋଟେ ଅର୍ଥ ଅଛି, ଝିଲାର କିଛି ଅର୍ଥ ଅଛି କି? ସେମିତି ନାହିଁ। ପିଲା, ଝିଲା, ଚାକର, ବାକର, ବାକର କିଛି ମିନିଂ ନାହିଁ। ବା ପଇସା ପତର, ପତରର କିଛି ମିନିଂ ନାହିଁ। ଜମି, ଫମି, ଜମି ଗୋଟେ ଅର୍ଥ ବୁଝାଉଛି, ଫମିର କିଛି ମିନିଂ ନାହିଁ। ତ ଏଗୁଡ଼ା କ'ଣ କୁହାଯାଏ? ନିରର୍ଥକ ମୂଳକ ବା ପଦବିକାରୀ ମୂଳକ ଅବ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ ଏଗୁଡ଼ାକୁ? ପଦବିକାରୀ ମୂଳକ ଅବ୍ୟୟ ବୋଲି କୁହାଯାଏ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ପଦବିକାରୀ ମୂଳକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରମ ଦୟାଳୁ ବନ୍ଧୁ ରେଖାଙ୍କିତ ପଦଟି କି ପଦ ବୋଲି ସେ ପଚାରିଛି। ପରମ, ପରମଟା କି ପଦ? ଦେଖନ୍ତୁ, ଆପଣ ଦେଖିବେ, ବିଧେୟ ବିଶେଷଣ, ପରିମାଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ ନା ବିଶେଷଣର ବିଶେଷଣ? ତ ଦେଖନ୍ତୁ, ଏଇଟା ଆମର ବନ୍ଧୁ, ବନ୍ଧୁ ହେଉଛି ବିଶେଷ୍ୟ। ଆକୁ ବିଶେଷିତ କିଏ କଲା? ଆକୁ ବିଶେଷିତ କଲା ଦୟାଳୁ। ବନ୍ଧୁଟା କେମିତି? ଦୟାଳୁ। ତ ଏଇଟା ଆମର ବିଶେଷଣ ହେଲା। ତ ଏଇ ବିଶେଷଣକୁ ବିଶେଷିତ କରୁଛି ଆଉ ଗୋଟିଏ ପରମ। ତ ଏଇଠି କହୁଛି କ'ଣ ହେଉଛି ନା ବିଶେଷଣର ବିଶେଷଣ। କ'ଣ ହେବ? ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦ୍ୱିତୀୟ। ବର୍ତ୍ତମାନ ଆମେ ଦେଖିବା CHT, contractual high school teacher 2019ର କିଛି କ୍ୱେଶ୍ଚିନ୍। ଦ୍ୱିତୀୟ ଛେଦର ଚିହ୍ନ କେଉଁଟା? ପ୍ରଥମ ଛେଦ ହେଉଛି କମା, ତ ଦ୍ୱିତୀୟ ଛେଦ କେଉଁଟା? ଦ୍ୱିତୀୟ ଛେଦ ହେଉଛି ଆମର, ଦେଖନ୍ତୁ, ଦ୍ୱିତୀୟ ଛେଦ ହେଉଛି ସେମିକୋଲନ୍। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସେମିକୋଲନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ କ୍ଷଣି ଏଠାକୁ ଆସ ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ଏଇ କ୍ଷଣି, ଏଇ କ୍ଷଣି, ହଠାତ୍, ତାପରେ ଆପଣଙ୍କର ଏବେ, ଅଧୁନା, ସମ୍ପ୍ରତି, ଏସବୁ ହେଉଛି ଆମର କାଳବୋଧକ ଅବ୍ୟୟ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, କାଳବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଠନ କରିବାର ଇଚ୍ଛା, ପଠିସା, ପଠନେଛୁ, ପିପଠିସା ନା ପଠନେଚ୍ଛା? ଏକ ପଦରେ କ'ଣ ହେବ? ପଠନ କରିବାର ଇଚ୍ଛା, ତାକୁ କୁହାଯାଏ ପିପଠିସା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ପିପଠିସା। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ତହିଁକି ଅବା ଗଜ ମୁକୁତା ହେଲା ବୃଷ୍ଟି, କି ଅବା ମଲ୍ଲିକା କୁସୁମେ ରାମଙ୍କୁ ଅଞ୍ଜଳି ଦେଲେ ପରମେଷ୍ଟି, ଏଥିରେ କେଉଁ ଅଳଙ୍କାର ଅଛି? ଆମର ଅବା କିବା, ଅବା କିବା ଲାଗିଛି ମାନେ ଆଖି ବୁଜିକି ମାରିବେ। ଏଗୁଡ଼ା କେଉଁ ଅଳଙ୍କାର ନା ଉତ୍ପ୍ରେକ୍ଷା ଅଳଙ୍କାର। ଅବା କିବା ଅଛି ମାନେ ଉତ୍ପ୍ରେକ୍ଷା ଅଳଙ୍କାର, ଆଖି ବୁଜିକି ମାରିବେ। ନେକ୍ସଟ ରହିଛି, ପୂର୍ଣ୍ଣଚ୍ଛେଦ ଆମର ବାକ୍ୟର କେଉଁଠି ବ୍ୟବହୃତ ହେଉଛି? ପୂର୍ଣ୍ଣଚ୍ଛେଦ ଚିହ୍ନଟା ବାକ୍ୟର କେଉଁଠି ବ୍ୟବହୃତ ହେଉଛି? ଏଇଟା ଇଜି କ୍ୱେଶ୍ଚିନ୍। ବାକ୍ୟର ଆରମ୍ଭରେ ହେଉଛି ନା ବାକ୍ୟର ମଝି ଭାଗରେ ନା ଦୁଇଟି ବାକ୍ୟ ସଂଯୋଗ ସ୍ଥଳରେ ନା ବାକ୍ୟର ସମାପ୍ତିରେ? ତ ଦେଖନ୍ତୁ, ବାକ୍ୟର ଆରମ୍ଭରେ ଆମର କେବେ ବି ଆମର ଲାଗିବନି। ଏଇଟା ଆମର ପୂର୍ଣ୍ଣଚ୍ଛେଦଟା କେମିତି ଲାଗୁଛି? ପୂର୍ଣ୍ଣଚ୍ଛେଦ ଆମର କ'ଣ ଲାଗୁଛି? ଗୋଟେ ବାକ୍ୟଟା କମ୍ପ୍ଲିଟ୍ ହେଲେ ତା ଶେଷରେ ଲାଗୁଛି। ରାମ ଗୋଟିଏ ଚତୁର ବାଳକ ଅଟେ, ତ ଲାଷ୍ଟକୁ ଆମେ ଲଗାଉଛନ୍ତି। ସେ ଆଜି କଲିକତା ଯାଇଥିଲା। ତ ଆମର ଲାଷ୍ଟରେ ଆମର ଲାଗୁଛି, ବାକ୍ୟ ଶେଷରେ ଆମର ଲାଗୁଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ବାକ୍ୟର ସମାପ୍ତିରେ ଲାଗୁଛି ଆମର ପୂର୍ଣ୍ଣଚ୍ଛେଦ। ଆଉ କ'ଣ ଲାଗୁଛି? ବାକ୍ୟ ସମାପ୍ତିରେ ଆମର ପ୍ରଶ୍ନ ସୂଚକ ମଧ୍ୟ ଲାଗିଛି। ଏଇଟା ଆପଣ ଦେଖୁଛନ୍ତି, ଏଇଟା ବାକ୍ୟ ଶେଷ ହେଉଛି, ଏ ବାକ୍ୟଟା ଶେଷ ହେଉଛି। ଏଠି କ'ଣ ଅଛି? ପ୍ରଶ୍ନ ସୂଚକ ଲାଗିବ କିମ୍ବା ପୂର୍ଣ୍ଣଚ୍ଛେଦ ଲାଗିବ। ଏଠି ପୂର୍ଣ୍ଣଚ୍ଛେଦ ଦେଇଛି, ତ ଆମେ ପୂର୍ଣ୍ଣଚ୍ଛେଦ ମାରିବା। ଯଦି ଆପଣଙ୍କୁ ଏଇ କୋଶ୍ଚିନ୍ଟା ଦେଇଥାନ୍ତା, ତାହେଲେ ପୂର୍ଣ୍ଣଚ୍ଛେଦ ଦେଇନଥାନ୍ତା, ତାହେଲେ ଆପଣଙ୍କୁ ଏଇଠି କହିଥାନ୍ତା କ'ଣ? ପ୍ରଶ୍ନ ସୂଚକ ଚିହ୍ନ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ତ ବାକ୍ୟର ଶେଷରେ ହୁଏ, ତ ଆମେ ଶେଷରେ ହିଁ ଲେଖିବା। ତ ଦୁଇଟା ଲାଗୁଛି, ପୂର୍ଣ୍ଣଚ୍ଛେଦ ଲଗାଇ ପାରିବ, ନଚେତ ଆପଣମାନେ କ'ଣ ନା ପ୍ରଶ୍ନ ସୂଚକ ଲଗାଇ ପାରିବ। ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରିୟାତ୍ମକ ବିଶେଷ୍ୟ ପଦରେ ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ? କ୍ରିୟାତ୍ମକ ବିଶେଷ୍ୟ ପଦରେ କେଉଁଟା ଗୁରୁତ୍ୱପୂର୍ଣ୍ଣ ଅଟେ? କାର୍ଯ୍ୟ, ବ୍ୟକ୍ତି, ଗୁଣ ନା ବସ୍ତୁ? କ୍ରିୟାତ୍ମକରେ କ୍ରିୟାଟା ହିଁ ବା କ୍ରିୟା ମାନେ କାର୍ଯ୍ୟ, କାର୍ଯ୍ୟ ହିଁ ଆମର ଗୁରୁତ୍ୱପୂର୍ଣ୍ଣ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କ୍ରିୟାର କାଳ କେତେ ପ୍ରକାର ବିଭକ୍ତ? କେତେ ପ୍ରକାର ବିଭକ୍ତ? ଏଇଟା ଆମର 2019ରେ ପଚାରିଥିଲେ, ଏକଦମ ଇଜି କ୍ୱେଶ୍ଚିନ୍। କ୍ରିୟାର କାଳ କେତେ ରହିଛି? ଆମର ଟେନ୍ସ କେତେ ପ୍ରକାର? ତିନି ପ୍ରକାର ରହିଛି, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ତିନି ପ୍ରକାର। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଆମର ଭବିଷ୍ୟତ, ଅତୀତ, ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିନାନ ଶବ୍ଦ କେଉଁ ମୂଳ ଶବ୍ଦରୁ ଉଦ୍ଭୂତ? ସ୍ନାହାନ, ସିନାନ, ସ୍ରାହାନ ନା ସ୍ନାନ? ସିନାନଟା ମୂଳ ଶବ୍ଦ କ'ଣ ନା ସ୍ନାନ। ସ୍ନାନ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ସ୍ନାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିସ୍ମୟବାଚକ ଚିହ୍ନ କାହିଁକି ବ୍ୟବହୃତ ହୁଏ? ବିସ୍ମୟବାଚକ ଚିହ୍ନ ବାକ୍ୟର ଅର୍ଥ ସଙ୍ଗତିକୁ ସୂଚାଇବା ପାଇଁ, ବାକ୍ୟର ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ, ବାକ୍ୟର ବିନିମୟ ଭାବକୁ ସୂଚାଇବା ପାଇଁ ନା ବାକ୍ୟରେ ପଦର ବିନ୍ୟାସ ସର୍ଥକତା ପାଇଁ? ତ କରେକ୍ଟ ଆନ୍ସର ହେଉଛି ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାୟକ ଶବ୍ଦର ଗଠନ କିପରି ହୋଇଥାଏ? ଗାବଯୁକ୍ତ ଏକ, ଗା ଯୁକ୍ତ ଏକ, ଗଇଯୁକ୍ତ ଅକ ନା ଗାୟ ପ୍ଲସ୍ କ ପ୍ଲସ୍ କ? ତ କ'ଣ ହେବ? ଗଇଯୁକ୍ତ ଅକ, ଗଇଯୁକ୍ତ ଅକ, ଗାୟକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗଇଯୁକ୍ତ ଅକ, ଗାୟକ। ନେକ୍ସଟ ରହିଛି, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ପରେ ଆପଣ ଏବେ ଡିସ୍କସନ୍, ଆମେ ଏବେ ଡିସ୍କସନ୍ କଲେ ଯୁଧିଷ୍ଠିର ଧାର୍ମିକ ଅଟନ୍ତି। ତ ଯୁଧିଷ୍ଠିର ଆମର ବିଶେଷ୍ୟ, ବିଶେଷ୍ୟ ପରେ ଆମର ଲାଗିଲେ କ'ଣ? ଧାର୍ମିକ ବିଶେଷଣ। ତ ଏଇଟା କ'ଣ କୁହାଯାଏ? ଏଇଟା ବିଧେୟ ବିଶେଷଣ ବୋଲି କୁହାଯାଏ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ବିଶେଷ୍ୟ ପଦ ପରେ ଯଦି ବ୍ୟବହୃତ ହେଉଛି ବିଶେଷଣ, ତାହେଲେ ତାକୁ କ'ଣ କୁହାଯାଏ ନା ବିଧେୟ ବିଶେଷଣ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ଏ ଥିଲା ଆମର ଟୋଟାଲ୍ 60 କୋଶ୍ଚିନ୍। ଆପଣମାନେ 60ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।